ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟ୍ ଗୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। କ'ଣ କ'ଣ ରୋଷେଇ କରିବା? ଡାଲି କରିବା, ଆଉ କ'ଣ କରିବା? ଡାଲି, ପୋଟଳ ଭାଜିଦେବା ଆଉ ଭାତ ବସିଛି। ମିକ୍ସ ଡାଲି କରିଦେବା ନା। ଏବେ ଟାଇମ୍ ହେଇଛି 7:50, କିନ୍ତୁ ଆମର 15 ମିନିଟ୍ ଫାଷ୍ଟ ରଖା ହେଇଛି। ରୋଷେଇ ଷ୍ଟାର୍ଟ କରିବା। ଟିକେ ମସୁର ଡାଲି ଅଛି, ଆଜି ମିକ୍ସ ଡାଲି କରିବା। ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି। ପୁଅ ସକାଳୁ ଉଠିଥିଲା, ପୁଣି ଏବେ ତାକୁ ଖୁଆଇ ପିଆଇକି ଶୁଆଇ ଦେଇଛି। ଏବେ ପୁଅ ଉଠିବା ଭିତରେ ରୋଷେଇଟାକୁ ସାରିବାର ଅଛି। ଝିଅ ଟ୍ୟୁସନ୍ ଯାଇଛି, ସିଏ ଆସିବ 8:30ରେ। ତା ପାଇଁ ପୁଣି ଟିଫିନ୍ ତିଆରି ହେବ। ଆଜି ତାଙ୍କର ଟିଫିନ୍ ହେଉଛି ବୁଟ ମଟର ସିଝା। ମଟର ଭେଦା ହେଇଛି। ମଟର ଭେଦା ହେଇକି ଅଛି, ତାକୁ ସିଝେଇକି ଟିକେ ଛୁଙ୍କ ମାରିକି କାକୁଡ଼ି ପଡ଼ିକି ତାର ଟିଫିନ୍ ତିଆରି ହେବ। ପରିବା ବସି କାଟିବା, ବସି ନ କାଟିଲେ ମୋର ହବନି। ଆମର ପନିକି ଦରକାର। ପାଚିଲା ପୋଟଳ। ଏବେ ପୁଅ ଶୋଇପଡ଼ିଛି। ସେ ଉଠିଥିଲା ସକାଳୁ 6ଟାରୁ ଉଠି ପଡ଼ିଥିଲା। ତାକୁ ଖୁଆଇ ପିଆଇକି ପୁଣି ଶୁଆଇକି ଆସିଲେ ରୋଷେଇ କରିବାକୁ। ଲାଇନ୍ ଆସିଲା। ଆମର କାଲି ରାତିରୁ ଲାଇନ୍ ନଥିଲା, ଏବେ ଆସିଲା। ମଟର ଚଲେଇଦେଲେ ହବ। ଆଜି ପାଗ ପୁରା ମେଘୁଆ ଅଛି, ଟିକେ ଟିକେ ବର୍ଷା ବି ହେଲାଣି। ରୋଷେଇ ଟାଇମ୍ ଆସିକି ହେଇଗଲାଣି, ରୋଷେଇ କେତେବେଳେ ସରିବ? ରୋଷେଇ ସରିଲେ ପୁଣି ଖାଇକି ଯିବେ, 8:30ରେ ଖାଇବେ। ଫଟାଫଟ କରିବାର ଅଛି ରୋଷେଇ। ଆଜି ଗାଧୁଆ ହେଇକି କପଡ଼ା ବି ଧୁଆ ହେଇନି। ପାଗ ଯେମିତି ହେଇଛି କପଡ଼ା ବି ଶୁଖିବନି, ବାହାରେ ବି କିଛି ଶୁଖେଇ ହବନି ବୋଧେ।
ବସିକି ତାର ପାଠ ପଢ଼ୁଛି। ସକାଳେ ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସି ଖାଇ ପିଇ ପୁଣି ସ୍କୁଲ ଯାଇଥିଲା। ସ୍କୁଲରୁ ଆସି ସାରିଲା ପରେ ଖାଇକି ଏବେ ବସିକି ତାର ହୋମୱାର୍କ କରୁଛି। ତାପରେ ସନ୍ଧ୍ୟାବେଳେ ପ୍ରେୟାର କରିବା, ତାପରେ ପୁଣି ପାଠ ପଢ଼ିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ ଏବଂ କମେଣ୍ଟରେ ନିଜର ମତାମତ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।